ଓଡ଼ିଶାର କେନ୍ଦ୍ରସ୍ଥଳରେ ଥିବା ଅନୁଗୁଳକୁ ଏକଦା ରାଜ୍ୟ ରାଜଧାନୀ କରିବା ଲାଗି ଚିନ୍ତା କରାଯାଉଥିଲା। ତେବେ କେତେକ କାରଣରୁ ଶେଷରେ ଏଥିରୁ ବଞ୍ଚିତ ହୋଇଥିଲା। ଅବଶ୍ୟ ଅନୁଗୁଳ ଏବେ ଓଡ଼ିଶାର ଅନ୍ୟତମ ପ୍ରମୁଖ ଶିଳ୍ପାଞ୍ଚଳ ଭାବେ ପରିଗଣିତ ହୋଇଛି। ହଜାର ହଜାର କୋଟି ରାଜସ୍ୱ ଦେଇ ରାଜ୍ୟ ରାଜକୋଷକୁ ସମୃଦ୍ଧ କରିଚାଲିଛି। ଶିଳ୍ପାନୁଷ୍ଠାନଗୁଡ଼ିକ ବି ଲାଭବାନ ହେଉଛନ୍ତି। କିନ୍ତୁ ଧୂଳି, ଧୂଆଁ ଆଉ କୋଇଲା ଗୁଣ୍ଡ ଅନୁଗୁଳ ଜିଲ୍ଲାବାସୀଙ୍କ ସହ ଚିର ସହଚର ହୋଇଯାଇଛି। ଅନୁଗୁଳ ଦେଉଥିବା ଅର୍ଥରେ ରାଜ୍ୟର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଥିବା ବେଳେ ଅନୁଗୁଳବାସୀଙ୍କୁ କିନ୍ତୁ ସର୍ବନିମ୍ନ ମୌଳିକ ଆବଶ୍ୟକତା ଉତ୍ତମ ସ୍ୱାସ୍ଥ୍ୟସେବା ମିଳିପାରୁନାହିଁ। ରାଜ୍ୟର ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ନୂଆ ମେଡିକାଲ କଲେଜ ଖୋଲା ଚାଲିଥିବା ବେଳେ ଅନୁଗୁଳ ପାଇଁ କିନ୍ତୁ ଏହା ସୁଦୂର ପରାହତ ହୋଇ ରହିଛି। ଏମ୍‌ସିଏଲ୍ ପକ୍ଷରୁ ତାଳଚେରରେ ନବନିର୍ମିତ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ହସ୍ପିଟାଲ ଚଲାଇବା ପାଇଁ ଏମ୍‌ସିଏଲ୍ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଟଣାଓଟରା ଚାଲିଥିବାରୁ ଏହାର ଭବିଷ୍ୟତ ଅନିଶ୍ଚିତ ହୋଇପଡ଼ିଛି। ଏଣେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଠା ଚକଚକ ଥିଲେ ହେଁ ଆବଶ୍ୟକ ସୁବିଧା ନଥିବାରୁ ରୋଗୀମାନଙ୍କୁ ସାଧାରଣ ଘଟଣାରେ ବି କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଉଛି। ଦେଶରେ ଡାକ୍ତର ସମସ୍ୟାର ଦୂରୀକରଣ ସାଙ୍ଗକୁ ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ଲାଗି କେନ୍ଦ୍ର ସରକାର ବିଭିନ୍ନ ଜିଲ୍ଲାରେ ଗୋଟାଏ ଲେଖାଏଁ ମେଡିକାଲ କଲେଜ ସ୍ଥାପନ କରିବାକୁ ଘୋଷଣା କରିଥିଲେ। ରାଜ୍ୟରେ ଇତିମଧ୍ୟରେ କିଛି ନୂଆ ମେଡିକାଲ କଲେଜ ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଛି। ହେଲେ ଏଥିରେ ଅନୁଗୁଳର ନାଁ ନାହିଁ। ଅନୁଗୁଳ ଜିଲ୍ଲାର ତାଳଚେର ଏମ୍‌ସିଏଲ୍ ନିର୍ମାଣ କରିଥିବା ନିଜ ମେଡିକାଲ କଲେଜରେ ଆସନ୍ତା ବର୍ଷଠୁ ନାମଲେଖା ଆରମ୍ଭ ହେବ ବୋଲି କହୁଥିଲେ ହେଁ କିଏ ମେଡିକାଲ କଲେଜ ଚଲାଇବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନି। ଡାକ୍ତର ଓ କର୍ମଚାରୀ ବି ନିଯୁକ୍ତ ହୋଇନଥିଲା ବେଳେ ଏହା କେମିତି ସମ୍ଭବ ହେବ ବୋଲି ସଚେତନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ପ୍ରତ୍ୟେକ ଅବିଭକ୍ତ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବାକୁ ସ୍ଥିର କରିଥିବା କୁହାଯାଇଛି। ନିକଟରେ କେନ୍ଦ୍ର ସରକାର ଦେଶର ବିଭିନ୍ନ ଜିଲ୍ଲାରେ ଥିବା ସରକାରୀ ହସ୍ପିଟାଲର ସମ୍ପ୍ରସାରଣ ଯୋଜନାରେ ଆଉ 75ଟି ନୂତନ ମେଡିକାଲ କଲେଜ ଖୋଲିବାକୁ ଘୋଷଣା କରିଛନ୍ତି। ଏଥିଲାଗି ରାଜ୍ୟ ସରକାରଙ୍କ ନିକଟରୁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ ଅଦ୍ୟାବଧି କେନ୍ଦ୍ର ସରକାରଙ୍କ ଏହି ତୃତୀୟ ପର୍ଯ୍ୟାୟ ନୂତନ ମେଡିକାଲ କଲେଜ ଘୋଷଣା ନେଇ କୌଣସି ପ୍ରସ୍ତାବ ଦିଆଯାଇନଥିବା ଜଣାପଡ଼ିଛି। କିଛି ବର୍ଷ ଆଗରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏମିତି କେତେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜରେ ପରିଣତ କରାଯିବ ବୋଲି ଘୋଷଣା ହୋଇଥିଲା। ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜରେ ପରିଣତ କରିବା ଦିଗରେ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହୋଇଛି। ନଚେତ୍ କ୍ରମାଗତ ଅବହେଳାକୁ ନେଇ ଅନୁଗୁଳ ଜିଲ୍ଲାବାସୀଙ୍କ ମଧ୍ୟରେ କୁହୁଳୁଥିବା ନିଆଁ ଆଗକୁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବା ଥୟ ହେବ ବୋଲି ବୁଦ୍ଧିଜୀବୀ ମହଲ ଚେତାଇ ଦେଇଛନ୍ତି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।